କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ କର୍ମେଲ ଡଙ୍ଗରୀ ଗୁଡ଼ା ଶିବ ମନ୍ଦିର ନିକଟରେ ଅବସ୍ଥାପିତ ହୋଇଥିବା ଗ୍ରୀନଭେଳି ଇଂଲିଶ ମିଡିୟମ ସ୍କୁଲଠାରେ ୩ତମ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ ଇଂଲିଶ ମିଡିୟମ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 50 ଗୋଟି ପ୍ରକଳ୍ପ ପ୍ରଦର୍ଶିତ କରାଯାଇଥିଲା। ବିଭିନ୍ନ ପ୍ରଦର୍ଶିତ ପ୍ରକଳ୍ପକୁ ଧନପୁର ଅଚ୍ୟୁତାନନ୍ଦ ହାଇସ୍କୁଲର ବିଜ୍ଞାନ ଶିକ୍ଷକ ସୂର୍ଯ୍ୟନାରାୟଣ ଖେଡେଙ୍ଗା ଏବଂ ଦୁର୍ଗା ମାଧବ ସରକାରୀ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଗୋପାଳକୃଷ୍ଣ ମିଶ୍ର ପ୍ରକଳ୍ପକୁ ପରିଦର୍ଶନ କରିଥିଲେ। ଅନୁଷ୍ଠିତ ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା କୁନି କୁନି ବୈଜ୍ଞାନିକମାନଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଜ୍ଞାନ ଶିକ୍ଷକ ଶ୍ରୀ ଖେଡେଙ୍ଗା ଏବଂ ଶ୍ରୀ ମିଶ୍ରଙ୍କ ସହ ଇଂଲିଶ ମିଡିୟମ ସ୍କୁଲର ପ୍ରିନ୍ସିପାଲ ସି ଏରେମିଆସ୍ ଉଆସ, ପରିଚାଳନା କମିଟିର ଅଧ୍ୟକ୍ଷ ମୁକେଶ କୁମାର ଅଗ୍ରୱାଲ, ପରିଚାଳନା ସମ୍ପାଦକ ଶିବାନନ୍ଦ ସାହୁ, କମିଟି ସଭ୍ୟ ଦେବରାଜ ମିଶ୍ର, ମନୋଜ କୁମାର ଅଗ୍ରୱାଲ ମଞ୍ଚାସୀନ ଥିଲେ। ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କଲମପୁରରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।